କ'ଣ କି ଦି ଜଣ ପୁରା ବସିଗଲଣି ହେଉଛି, ତମେ ହେଉଛି କଖାରୁ କାଟୁଛ, ସେ ହେଉଛି ଶାଗ ବାଗଉଛି। କାଲି ଏମିତି କ'ଣ କି ଅରାନ୍ଧି ଆସି ପହଞ୍ଚିଗଲାଣି। ଚୁଲି ପୂଜା, ହଁ ଲୋ, ଚୁଲି ପୂଜା।
କାଲି ଶାଗ ଖଡରା, କଖାରୁ ଘାଣ୍ଟିଆ।
ଯୋଉ କାଲି ତମର ମମି ଚୁଲି ପୂଜା ହବନି? ଶାଗ ଗୁଡ଼ା ବାଗଉଛି, କାଟୁଛନ୍ତି। ମଞ୍ଜି ବାହାରିଛି ନା ଭାଉଜ?
ମଞ୍ଜି, ହଁ, ମଞ୍ଜି ବାହାରିଛି।
ଗୋଟାଳିଆ ଲାଗୁଛି ନା ପୁରା ପତଳା?
କଣ ମଞ୍ଜି ଗୁଡ଼ା?
ଥିଲେ ମଞ୍ଜିରେ ଭାଉଜ ବରା କରନ୍ତି।
ମଞ୍ଜି ବରା ବହୁତ ଟେଷ୍ଟ ଲାଗେ ନା।
ତାକୁ ହଉଛି ଛେଚିକି କ'ଣ କରନ୍ତି, ତାକୁ କାଢ଼ିକି ଯୋଉ ନା ଉପରଟା ତା ଚୋପା ଖରା ଶୁଖେଇ ଦେଇକି ତା ଭିତରୁ ଯୋଉ କାଢ଼ନ୍ତି, କାଢ଼ିକି ମଗଜ ଭଳିଆ କ'ଣ ଦେଖା ହୁଏ ନା କ'ଣ କୁହନ୍ତି?
କାଢି ସାରିଲା ପରେ, କାଢି ସାରିଲା ପରେ।
ଶାଗ ଗୁଡ଼ା ଝଡ଼ି ପଡୁଛି।
କି ଝଡ଼ି ପଡୁଛି କାଇଁ?
ଜର ଆସୁଛି।
ଶାଗକୁ ଜର? ଇଏ ମଣିଷ ନା କଣ? ଶାଗକୁ କଣ ଜର ହେଇଲା?
ମଣିଷକୁ ଜ୍ୱର ଆସିଲେ ଶାଗକୁ ବି ଜ୍ୱର ଆସୁଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି, ଶାଗ କଣ ଜର ଆସେ?
ଜର ଆସେ, ଝଡ଼ି ପଡ଼େ।
ମାଲୋ, ଶାଗକୁ ଜର ଆଇଲାଣି।
ଆଉ ତ ଶାଗ ନହେଲେ ହବନି।
ଚୋରାନ୍ତିଆ ସବୁ କ'ଣ କ'ଣ ଆଇଟମ୍ ହୁଏ?
ହୁଏ ବିଭିନ୍ନ ଶାଗ ଖଡରା, କଖାରୁ, ଓଉ, ମଟର ପଡ଼ିକି ଘାଣ୍ଟିଆ।
ଏ ଦୁତି ବାନ କେବେ ଲୋ?
ମାନେ ଅଛି ଆଉ 15 ଦିନ।
ଆହୁରି 15 ଦିନ। ଦୁତି ବାନିଲେ ବି ଘାଣ୍ଟ ହୋଇବା। କେତେ ଘାଣ୍ଟ ହବ କି? ଖାଲି ଘାଣ୍ଟ ଘାଣ୍ଟ ଘାଣ୍ଟ।
ଆମର ପଡ଼େ ସେ ଘାଣ୍ଟର ଘାଣ୍ଟିଆ ସବୁ ପ୍ରକାର।
ଦେଖନ୍ତୁ, କାଲି ଅରାନ୍ଧିଆ ପାଇଁ ପୁରା ବାବା ରେଡ଼ି ହେଇଗଲେଣି। କାରଣ ଅରାନ୍ଧିଆରେ କ'ଣ ଚୁଲି ପୂଜା ହୁଏ। ତା ପରଦିନ ହେଉଛି ଯେଉଁଦିନ ଚୁଲି ପୂଜା ହୁଏ, ସେଦିନ ରୋଷେଇ ଟୋଟାଲ୍ ହୁଏନି, ତା ପୂର୍ବ ଦିନ ପ୍ରସ୍ତୁତ କରି ରଖନ୍ତି। ସେଥିପାଇଁ ଆଜି ପୁରା ଆମର ଲାଗି ପଡ଼ିଛନ୍ତି ଭାଉଜ, ମମି। ଆଉ ମୁଁ ତ କିଛି କାମ କରେନି, ଛାଡ଼, ମୋ କଥାକୁ କ'ଣ କହିବି। ସେ ପୁରା କାମ ଲାଗି ପଡ଼ିଛନ୍ତି। ହଉ, କଣ୍ଟିନ୍ୟୁ କର, ଖାଲି ମୋତେ ରାନ୍ଧିଦେବ, ମୁଁ ଖାଲି ଖାଇକି ମଜା ନେବି। କାଟିଦିଅ ଟିକେ, ଦେଖିବା କେମିତି କ'ଣ କରିବ ସବୁ। ଆଜି ରୋଷେଇ ହେଇକି ରହିବ, କାଲିକି ଆମେ ଖାଇବୁ। ଦେଖନ୍ତୁ, ଏଠି ମଟର ଆଉ ଆଳୁ ଆଉ କ'ଣ ଲଗାଇବ, କଖାରୁ ଆଉ ପଡ଼ିଛି ଆଉ ଘାଣ୍ଟ ହେବ। ଏପଟ ଭାଉଜ ପୁରା ମସଲା ପୁରା ରେଡ଼ି କରିସାରିଲେଣି। କର, କାଲି ପାଇଁ ଆଜି ପ୍ରସ୍ତୁତ ହେଉଛି ନି? ନୂଆ ନୂଆ କଥା ଶୁଣି ଅରାନ୍ଧିଆର ତା ପ୍ରସ୍ତୁତ ହେଇଗଲା। ପାଣି ମରିବ ନା ଆହୁରି?
ଚିନି ବି ପକେଇଦିଅ, ପକେଇଦିଅ, ମୁଁ ଘାଣ୍ଟିବି।
ଚିନି କାହିଁକି ପକଉଛନ୍ତି?
ଭଲ ଲାଗିବନି ତ।
ହଁ, ହଉ ରହିଲା, ଧୀରେ ଧୀରେ ଶିଖେଇଦେବ। ଆଉ ମୁଁ ତମେ ତ ବେଣୁସ ଆଇଲ, ମୋତେ ଟିକେ ଶିଖିବା ପାଇଁ ସୁଯୋଗ ଦେଲନି, ତାହେଲେ ତମେ ମୋତେ ଧୀରେ ଧୀରେ ଶିଖେଇଦେବ ଆଉ ନା କଣ? ନିଶ୍ଚିତ, ନିହାତି, ସତ। ବାବାରେ, ଇଏ ଏତେ ସବୁ ଶିଖିଗଲେଣି ଆଉ।
ବାସ୍ନାଟା କେମିତି ହଉଛି?
କହିପାରିବିନି। ସକାଳେ ପୁରା ଆଳୁ କଷା କରିଥିଲ ମତେ, ମୁଁ କହିଲି ମତେ ଚିକେନ ଲାଗୁଛି, ମୁଁ ଚିକେନ ଭାବିକି ଖାଇଦେବି। ଆଉ ଏଟା ବି ସେଟା ଲାଗୁଛି, ଏଟା ସେଟା କାଲି ଭାବି ଖାଇଦେ, କାରଣ ବୁଧବାର ଆଉ ଯୋଉ ପୁରା ଭିଡ଼ି ହେଇଯିବ।
ଅରାନ୍ଧିଆ ପାଇଁ ତ ଆମର ଘାଣ୍ଟିଆ ସରିଗଲାଣି, ୟା ପରେ ଶାଗ ହବ। ଆଉ କାଲି ଅରାନ୍ଧିଆ ଦୋଷରୁ ଆମେ ତିନି ଜଣ ପୁରା ଲାଗି ପଡ଼ିଛୁ, କେମିତି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବୁ।
ଏଟା ବି ଦିଅନ୍ତି।
ଆମେ ଖାଇବା ପୂର୍ବରୁ ଆଗେ ଖାଇବା ଚୁଲିକି ଦିଅନ୍ତି। ଯେହେତୁ ଆମର ଚୁଲି ନେଇ ଗ୍ୟାସ୍, ତାଙ୍କ ଦୋଷରୁ ଆମେ ରୋଷେଇ କରି ଖାଉଛନ୍ତି, ତ ଆଗେ ତାଙ୍କୁ ଦେବା, ତାପରେ ଆମେ ଖାଇବା।
କେତେ କଥା ଶିଖିବି ଲୋ ଝିଅ ମାନେ, କେତେ କଥା ସତ ଶିଖିବାକୁ ପଡିବ। ଶାଗ ହଉଛି, ମମି ପାଳି ଆସିଲା, ମମି ଏବେ ଶାଗ କରୁଛି। ଭାଉଜ ହଉଛି ତରକାରୀ କରିଦେଲେ, ମମି ଏବେ ଶାଗ କରେ। ହଉ ମମି କର। କାଲି ତାହେଲେ ତ ପୁରା ଫ୍ରି ଲୋ ମମି, ଛୁଟି ପୁରା।
ପୁରା ଛୁଟି, ରୋଷେଇରେ ପୁରା ଛୁଟି।
କାଲି ବସି ଗପସପ ହବ ଆଉ।
ଟିକେ ପଖାଳ ଖାଇବା, ଘୁଙ୍ଗୁଡ଼ି ମାରିବା।
ଆଉ କାଲି ତମ ପାଇଁ ସବୁ ରେଷ୍ଟ ଅଛି ଆଉ ନା? ମୋ ପାଇଁ ତ ସବୁବେଳେ ରେଷ୍ଟ, ତମର କାଲି ରେଷ୍ଟ ନେବ ଆଉ। ଦେଖ ଶାଗଟା ମମି। ଏବେ ଟିକେ ଖାଇଲେ ହୁଅନ୍ତାନି ଭାଉଜ?
ଏବେ ହଁ, ଏବେ ଟିକେ ଖାଇଦେବା। ଟେଷ୍ଟ କରିବ ନା କଣ?
ହଁ, ଦବୁ ଖାଇଲେ। ଦେଖନ୍ତୁ, ପଖାଳ ଏଇ ଘାଣ୍ଟ, ଯାଉଛି ଖାଇବି।
ଏଇଟା ବାଣି ବାହାରିଲା ମାମିଟା।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ କାଲି କହିଥିଲି ଆଜି ହେଉଛି ଅରାନ୍ଧିଆ, ରୋଷେଇ ବନ୍ଦ। କାଲି ଯାହା ପ୍ରସ୍ତୁତ ହେଇଥିବ ଆଜି ତାକୁ ଖାଇବି। ଏମିତି ଭାତ ବି ରୋଷେଇ ହେଇଥିଲା କାଲି। କାଲି ତ ସେ ଗରମ ଭାତ ଖାଇବିନି, ପଖାଳ ହେଇଥିଲା।
ତ ପଖାଳ, ସେ ଯୋଉ କଖାରୁ ଘାଣ୍ଟ ଆଉ ଦେଖ ସଜନା ଶାଗ ବସିଛି। ମମି ଏପଟରେ ଖାଉଛନ୍ତି, ଏ ଭାଉଜ, ୟା ମୀରା ଟିକେ ମାନେ ଟିକେ ହାଏ କହିଦେଲେ।
No, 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 no.
ବଡ ଭଉଣୀ ମୀରା, ତାପରେ ସାନ ହଉଛି ହୀରା। ଚାଲ ଏଇ ପିଲାଟାକୁ ବିକିଦବା। ନାଁଟା ହୀରା, ମାନେ ତାକୁ ବିକିଦେଲେ କେତେ ପଇସା ମିଳିବ କହିହେବନି ନା କଣ କହିବ?
ପୁରା ହୀରା ଜଳିବା ଆଉ ହୀରା।
ଗୋଲ୍ଡ ନେଇ ଆସିବା। ହଉ ହଉ, ଆମେ ଖାଇସାରୁ କଥା ହଉଛୁ। ମାନେ ଆପଣମାନେ ଭାବୁଥିବେ ଅରନ୍ଧିଆର ତ ହେଉଛି ଚୁଲି ପୂଜା ପ୍ରଥମେ ହୁଏ, କିନ୍ତୁ ଆମର ଚୁଲି ପୂଜା ହେଇନି। ଏହାର କାରଣ ହେଉଛି କୌଣସି ଲୋକ ମରିଗଲେ କ'ଣ ବର୍ଷିକା ନ ଗଲେ କୌଣସି ପୂଜା ହୁଏନି। ସେଥିପାଇଁ ଅରାନ୍ଧିଆରେ ଆମର ଖାଲି ଘାଣ୍ଟ ହେଇଛି ଆଉ କିନ୍ତୁ ଚୁଲି ପୂଜା ହୋଇନି। ସେଥିପାଇଁ ଘାଣ୍ଟ ହେଇଥିଲା ବୋଲି ଆପଣମାନଙ୍କୁ ଦେଖେଇଦେଲି କି ଅରାନ୍ଧିଆରେ କେମିତି ଆମେ ଘାଣ୍ଟ ତିଆରି କରୁଛୁ କି କେମିତି ସାଙ୍ଗ ହେଇକି ଆମେ ପଖାଳ ଖାଇଛୁ।